ମୁଖ୍ୟମନ୍ତ୍ରୀ କାହିଁକି ବୟାନ ଦେଲେ, କ'ଣ ପାଇଁ ଦେଲେ, ମୋତେ ତ ପଚାରି ଦେଇନାହାନ୍ତି। ତେଣୁ କ'ଣ ସେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ, ଦେଇଥିବେ। ଯେହେତୁ ଦଳ ସଭାପତି, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ, ଆଉ ଅତୀତରେ ଆପଣମାନେ ମଧ୍ୟ ଜାଣିଛନ୍ତି, ଠିକଣା ସମୟରେ ସେ ଠିକଣା ନିଷ୍ପତ୍ତି ନିଅନ୍ତି। ତ କ'ଣ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, ଯିଏ ପ୍ରଶ୍ନକର୍ତ୍ତା କ'ଣ ପ୍ରଶ୍ନ ପଚାରିଥିଲା, କୋଉ ପ୍ରସଙ୍ଗରେ ସେ କହିଲେ ଏ କଥାଟା? ନାଇଁ, ହଠାତ୍ ଆପଣଙ୍କୁ ଡାକି କହିନଥିବେ। ଆପଣ କିଏ ଯାଇଥିବ, କାହା ସାଙ୍ଗରେ କିଏ ଭେଟଘାଟ ହେଇଥିବ, କୌଣସି ସମ୍ବାଦପତ୍ର ହଉ ବା କୌଣସି ଲିଖିତ ଯାହା ହଉ, ପ୍ରିଣ୍ଟ ମିଡିଆ ହଉ, ତ ଯେକୌଣସି ଗୋଟେ କିଏ ଆପଣଙ୍କ ଭଳି ଜଣେ କିଏ ଯାଇଥିବ, ତ ସେ କ'ଣ ପ୍ରଶ୍ନ। ଆଜ୍ଞା ଦେଖନ୍ତୁ, ଜଣେ କିଏ ବରିଷ୍ଠ ସାମ୍ବାଦିକ କୋଉ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିବେ, ସେ ପ୍ରସଙ୍ଗରେ ସେ ଉତ୍ତରଟା ଦେଇଥିବେ। ସେ ଜଣେ ବିଜ୍ଞ ଜ୍ଞାନୀଗୁଣୀ ଲୋକ, 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ବୁଦ୍ଧି ବିଚାରିକି ମଧ୍ୟ ସେ ଷ୍ଟେଟମେଣ୍ଟଟା ଦେଇଥିବେ। ତ ତାପରେ ମୋର କୌଣସି ଟିପ୍ପଣୀ ଦେବା ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଉପରେ ସମୀଚୀନ ନୁହେଁ। ଆଜ୍ଞା ଶୁଣନ୍ତୁ, ବିରୋଧୀ ଦଳ ସମସ୍ତ କଥାର ଗୋଟେ ତୋଡ଼ କାଢ଼ିବେ, ତ ତାର ଉପରେ ଆଲୋଚନା କରିକି ଟିପ୍ପଣୀ ଦେବାର କୌଣସି ଅବକାଶ ନାହିଁ। ଯେହେତୁ ମୋ ଦଳର ନେତା ସିଏ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ସିଏ ଯଦି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ତ ତା ଉପରେ ମୋର କହିବାଟା କୌଣସି ଉଚିତ ହେବ ନାହିଁ।